ଜୟ ଜଗନ୍ନାଥ, ନମସ୍କାର। ଆମେ ଆସିକି ପହଞ୍ଚି ଯାଇଛୁ ଭୂଷଣ ପାର୍କିଂ। ଆମର ବର୍ତ୍ତମାନ ଲୋଡ୍ ଗାଡ଼ି ଅଛି। 2 ଦିନ ହେଲାଣି ଆମେ ଏଠି ଛିଡ଼ା ହେଇଛୁ। ଦାନା ତ ଦାନା ମାରିଦେଇଛି, ଗାଡ଼ି ଖାଲି ହେଉନାହିଁ। ବହୁତ ସାରା ଗାଡ଼ି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଟୋଟାଲ ପାର୍କିଂ ଫୁଲ୍, ସବୁଆଡ଼େ ଗାଡ଼ି ପୁରା ରୋଡ଼ରୁ ପୁରା ସିରିଏଲ୍ ଲାଗିଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ପାର୍କିଂ ଫୁଲ୍, ପ୍ଲାଣ୍ଟ ବାଲା ଖାଲି କରୁନାହିଁ। ଆପଣମାନେ ଦେଖିପାରୁଥିବେ। ଆଜି କ'ଣ ଗୋଟେ ଗାଡ଼ିରେ କ'ଣ ଗୋଟେ ରୋଷେଇ କରିବା, ଭୋକ ବି ପ୍ରବଳ ଲାଗିଲାଣି। ଚାଲନ୍ତୁ ଦେଖିବା ଗାଡ଼ିରେ କ'ଣ ରୋଷେଇ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ହାଣ୍ଡି ଡେକ୍ଚି ବର୍ତ୍ତମାନ ମଜା ସରିଯାଇଛି। ବର୍ତ୍ତମାନ ଚାଉଳ ଧୁଆ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଚାଉଳ ଧୁଆ ସରିଲେ ଗ୍ୟାସରେ ବସେଇବା। ବର୍ତ୍ତମାନ ଆମର ଚାଉଳ ଧୁଆ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଗ୍ୟାସ୍ ଜଳା ଚାଲିଛି। ଗ୍ୟାସ୍ ଜଳିଗଲା।
ନାଲି।
ଗ୍ୟାସ୍ ଉପରେ ଡିସ୍ ବି ବସିଗଲା, ଆପଣମାନେ ଦେଖିପାରୁଥିବେ। ମସଲାକୁ ପ୍ରସ୍ତୁତ କରିବା ପାଇଁ ଆମେ ବର୍ତ୍ତମାନ ଦେଇଦେଇଛୁ ଗୋଟା ଗୋଲମରିଚ, ଆପଣମାନେ ଦେଖିପାରୁଥିବେ। ଗୋଟା ଗୋଲମରିଚ, ଗୋଟା ଗୋଲମରିଚ ସାଥିରେ କଟା ଅଦା ଦିଆଯାଉଛି। ବର୍ତ୍ତମାନ ଆମେ 2ଟା ପିଆଜ ନେଇଯାଇଛୁ, ଚାଲନ୍ତୁ କଟିଂ କରିବା। ଆପଣମାନେ ଦେଖିପାରୁଥିବେ, ଆମର ପିଆଜ କଟା ଚାଲିଛି। ପୁରା ଚୁନ ଚୁନକି କାଟା ଚାଲିଛି। ବର୍ତ୍ତମାନ ପିଆଜ କଟା ସରିଯାଇଛି। ଆମେ ବର୍ତ୍ତମାନ 4 ପିସ୍ ଆଳୁ ନେଇଯାଇଛୁ, ବର୍ତ୍ତମାନ କାଟିବା। ଆପଣମାନେ ଦେଖିପାରୁଥିବେ, ଆଳୁ କଟା ଚାଲିଛି। କଟା ଚାଲିଛି। ବର୍ତ୍ତମାନ ଆଳୁ କଟା ସରିଗଲା, ଆପଣମାନେ ଦେଖିପାରୁଥିବେ। ପୁରା ଛୋଟ ଛୋଟ ପିସ୍ କରାହେଇଛି। ଆମର ଭାତ ବି ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଭାତ ଫୁଟୁଛି। ଆପଣମାନେ ଦେଖିପାରୁଥିବେ, 2ଟା ରସୁଣ ମୁଣ୍ଡି ବି ନେଇଯାଇଛି। ଚାଲନ୍ତୁ ଚୋପା ଛଡ଼େଇବା। ଦେଖିପାରୁଥିବେ, ରସୁଣ ଛଡ଼ା ବର୍ତ୍ତମାନ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, 5ଟା ଲଙ୍କା ନିଆହେଇଛି।
ଦେଖିପାରୁଥିବେ, ବର୍ତ୍ତମାନ ଲଙ୍କା କାଟା ଚାଲିଛି। ତାପରେ ଆମର ମସଲା ମସଲି କିଛି କଟା ହେଇଛି, ବିଲାତି 2ଟା ରଖା ହେଇଛି, ତାକୁ ବି କଟା ହେବ। ଦେଖିପାରୁଥିବେ, ଭାତ ହେଇଗଲାଣି, ଗାଡ଼ି ଦେବା ଏବେ।
ଯୋଉ
ବର୍ତ୍ତମାନ ବିଲାତି କଟା ଚାଲିଛି। ବିଲାତି ଭିତରେ ଯେଉଁ ଗୋଟେ ତାର ମୁଣ୍ଡିଟା ରୁହେ, ସେଇଟା କଟା ହେଉଛି। ତାପରେ ଚୁନ ଚୁନାକିରି କଟା ହେବ। ଦେଖିପାରୁଥିବେ, ବର୍ତ୍ତମାନ ଚୁନ ଚୁନାକି ବିଲାତିଟା କାଟିଦେଲୁ। ଦେଖିପାରୁଥିବେ, ବର୍ତ୍ତମାନ ବିଲାତି କଟା ସରିଲା। ତାପରେ ଆମର ଅଦା ରସୁଣ ଟିକେ ଛେଚା ହେବ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଦା ରସୁଣ ଛେଚା ଚାଲିଛି ଦେଶୀ ଯୁଗାଡ଼ରେ। ଏଇଟା ଗୋଟେ ଟାଇଲିଭରକୁ, ଇଆଡ଼େ ହେଉଛି ଗ୍ଲାସ୍ ଛେଚା ଚାଲିଛି।
ଏଇ ଇଏ ସେଇ ମରଚକା ଦିଆହେଇଛି ନା, ସେଇ ଛୋଟିଆ ଛୋଟିଆ।
ଆପଣମାନେ ଦେଖିପାରୁଥିବେ, ଆମର ଭାତ ଓହ୍ଲା ସରିଯାଇଛି, ରଖା ହେଇଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଅଦା ରସୁଣ ଛେଚା ସରିଯାଇଛି। ବର୍ତ୍ତମାନ ସଫା କରାଯାଉଛି ସେ କୁଟଣଟାକୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚିକେନ ଧୁଆ ଚାଲିଛି। ଯେତେବେଳେ ବି ଆପଣମାନେ ଚିକେନ ନେଇକି ଆସିବେ, ପ୍ରଥମେ ଧୋଇବେ, ତାପରେ ରୋଷେଇ କରିବେ। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଚିକେନ ଧୁଆ ସରିଯାଇଛି। ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ ଜଳା ହେଇଯାଇଛି। ଜଳୁଛି ନା ନାଇଁ ଆମେ ବି ଦେଖିପାରୁଥିନେ। ଆପଣମାନେ ଦେଖିକିରି କମେଣ୍ଟ କରି ଜଣେଇବେ।
ଦେଖିପାରୁଥିବେ, ବର୍ତ୍ତମାନ ଗାମଲା ବସା ହେଲା। ତାପରେ ଟିକେ ଗରମ ହେଲା ପରେ ଆମର ସୋରିଷ ତେଲ ଟିକେ ଢାଳା ହେବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ଡିଶଟା ଗରମ ହେଇଯାଇଛି। ବର୍ତ୍ତମାନ ତେଲ ପକା ହେଲା।
ବର୍ତ୍ତମାନ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଲଙ୍କା ପକେଇଦେବା।
ନିଆଁଟା ଟିକେ କମାଉନା।
ବର୍ତ୍ତମାନ କଟା ହେଇଥିବା ପିଆଜକୁ ପକେଇଦେବା। କିଛି ସମୟ ଚଲେଇବା।
ଆପଣମାନେ ଦେଖିପାରୁଥିବେ, ପିଆଜ ଭଜା ଚାଲିଛି, ହାଲକା ହାଲକା ନାଲି ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ନାଲି ପଡ଼ିଯାଇଛି। ବର୍ତ୍ତମାନ ମସଲା ପକାଇବା। ବର୍ତ୍ତମାନ ଅଦା ରସୁଣ ମସଲା ପକାଇଦେଲୁ, ଟିକେ ଘାଣ୍ଟି ଦେବା। ଚଲେଇଦେବା କିଛି ସମୟ। ଆପଣମାନେ ଦେଖିପାରୁଥିବେ, ମସଲା ବର୍ତ୍ତମାନ ହେଇଯାଇଛି। ହଳଦୀ ଗୁଣ୍ଡ ଟିକେ ପକାଇବା। ରାଗ ଅନୁଯାୟୀ ଲଙ୍କା ଦେବେ। ହାଲକା ଟିକେ ଲଙ୍କା ବି ପକାଇଦେଲି। ଧଣିଆ ପାଉଡ଼ର ଟିକେ ପକାଇଦେବା। ବର୍ତ୍ତମାନ ଚିକେନ ମସଲା ଟିକେ ପକାଇଦେବା। ବର୍ତ୍ତମାନ କଷିଦେବା ଟିକେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ବିଲାତିକୁ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ବିଲାତି ପକାଗଲା। ବିଲାତି ପକାଇକି କଷିଦେବା ଟିକେ। ଦେଖିପାରୁଥିବେ, କଷା ଚାଲିଛି। ଆପଣମାନେ ଦେଖିପାରୁଥିବେ, ବିଲାତି ପୁରା ମେଲ୍ଟ ହେଇ ଆସିଲାଣି, ମସଲା ସାଙ୍ଗରେ ମିଶିଗଲାଣି, ଦେଖିପାରୁଥିବେ। ଆଉ ହାଲକା ଟିକେ କଷିଦେବା। ବିଲାତି ହେଇସାରିଲା ପରେ ବର୍ତ୍ତମାନ ଆଳୁ ପକାଇଦେବା। ଆଳୁ ପକାଇକି କିଛି ସମୟ କଷିଦେବା। ଆପଣମାନେ ଦେଖିପାରୁଥିବେ, ଆଳୁ ପଡ଼ିଗଲା। ବର୍ତ୍ତମାନ କଷା ହେଉଛି। କଷା ଚାଲିଛି। ହାଲକା ଟିକେ ପାଣି ଢାଳିକି ଦବେଇ ଦେବା। ଆପଣମାନେ ଦେଖିପାରୁଥିବେ, ହାଲକା ଟିକେ ପାଣି ଢାଳିଦେଲି। ଟିକେ ହାଲକା ଚଲେଇକି ଦବେଇ ଦେବା। ଆଉ 10 ମିନିଟ୍ ହେଇଗଲା। ଢାଙ୍କୁଣୀକୁ ଖୋଲିକି ଟିକେ ଚଲେଇଦେବା, କ'ଣ କେତେ ସିଝିଲାଣି ଦେଖିବା। ମସଲା ଆଳୁ ତ ହେଇ ଆସିଲାଣି। ଆଉ ଟିକେ ହେଇଯିବ, ଆଉ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀ ଉଠେଇକି ଦେଖିବା ମସଲା କ'ଣ କେତେ ବାଟ ଗଲାଣି। ମସଲା ତ ଲାଗୁଛି ହେଇ ଆସିଲାଣି, ଆଳୁ ବି ସିଝିଗଲାଣି। ଆପଣମାନେ ଦେଖିପାରୁଥିବେ, ଆଳୁ ବି ସିଝିଗଲାଣି। ବର୍ତ୍ତମାନ ଚିକେନଟାକୁ ପକାଇଦେବା। ଚିକେନ ଆପଣ ଧୁଆ ହେଇଯାଇଛି, ଆପଣମାନେ ତ ଦେଖିଥିବେ। ବର୍ତ୍ତମାନ ଚିକେନକୁ ପକାଇଦେବା। ପକେଇ ଦେଇକି ହାଲକା ଚଲେଇଦେବା। ବର୍ତ୍ତମାନ ଚିକେନ ଫୁଟୁଛି। କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। କିଛି ସମୟ ପରେ ଖୋଲିକି ଦେଖିବା। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେ କ'ଣ ପର୍ଯ୍ୟନ୍ତ ଗଲାଣି।
ଚିକେନ ହେଇ ଆସିଲାଣି। ଦେଖିପାରୁଥିବେ, ପୁରା ଚିକେନ ହେଇଗଲାଣି। ବର୍ତ୍ତମାନ ଆମର ଚିକେନ ହେଇଯାଇଛି। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପଡ଼ିଗଲା, ଦେଖନ୍ତୁ। ଟିକେ ହାଲକା ଡୁବେଇଦେବା। ଆପଣମାନେ ଦେଖିପାରୁଥିବେ, ଫାଇନାଲି ରୋଷେଇ ସରିଯାଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା।